କାର ସିଟରେ ବସି ଜନ୍ମ ଦେଲେ ମହିଳା, ପ୍ରାଣ ବଞ୍ଚାଇଲା ଟେସ୍ଲା କାରର ଅଟୋମେଟିକ୍ ଷ୍ଟେରିଂ। 2 ମାସ ପରେ ଫଟୋ ହେଲା ଭାଇରାଲ। ଚଳନ୍ତା କାରରେ ଶିଶୁକୁ ଜନ୍ମ ଦେଲେ ମହିଳା। ଆପଣ ଭାବୁଥିବେ ଏଥିରେ ଖବର କ'ଣ ରହିଛି। ତେବେ ଆପଣଙ୍କୁ ଏଠି କହି ରଖୁଛୁ ଯେ ମହିଳା ଜଣକ ଚଳନ୍ତା କାରର ଆଗ ସିଟ୍ରେ ବସି ଜନ୍ମ ଦେଇଛନ୍ତି, ଯାହା ସାଧାରଣ ଗାଡ଼ିରେ ସମ୍ଭବ ନୁହେଁ। ଏମିତି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଛି ଯୁକ୍ତରାଷ୍ଟ୍ର ଆମେରିକାର ଫିଲାଡେଲଫିଆ ସହରରେ। ଗତ ସେପ୍ଟେମ୍ବରରେ ଉକ୍ତ ଗର୍ଭବତୀ ମହିଳା ଜଣକ ନିଜ ଟେସ୍ଲା କାରରେ ସ୍ୱାମୀ ଏବଂ 3 ବର୍ଷର ପୁଅକୁ ସ୍କୁଲ ଛାଡ଼ିବାକୁ ଯାଉଥିଲେ। ହେଲେ ହଠାତ୍ ସେ ସମୟରେ ମହିଳାଙ୍କର ଗର୍ଭ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ଆଉ ସେ ସମୟରେ ଟ୍ରାଫିକ୍ ମଧ୍ୟ ଜାମ୍ ରହିଥିଲା, ଯାହାକୁ ନେଇ ଚିନ୍ତାରେ ପଡ଼ିଗଲେ ଉଭୟ ପତି ପତ୍ନୀ। ତେବେ ସେହି ସମୟରେ ଟେସ୍ଲା କାରର ଅଟୋମେଟିକ୍ ଷ୍ଟେରିଂ ରହିଥିବାରୁ ସ୍ୱାମୀ ଜଣଙ୍କ କାର ଡେଷ୍ଟିନେସନ ନିକଟତର ହସ୍ପିଟାଲକୁ କନେକ୍ଟ କରିଦେଇଥିଲେ, ଯାହାଫଳରେ ସ୍ୱାମୀ ଗର୍ଭବତୀଙ୍କୁ ପ୍ରସବ କରାଇ ପାରିଥିଲେ ଏବଂ ଶିଶୁକୁ ଜନ୍ମ ଦେବାରେ ସଫଳ ହୋଇଥିଲେ। ଏଥିସହ ଟେସ୍ଲା କାରଟି ସଠିକ୍ ସମୟରେ ହସ୍ପିଟାଲରେ ମଧ୍ୟ ପହଞ୍ଚିଥିଲା। ଫଳରେ ଶିଶୁଟିର ସେଠାରେ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ଆଉ କାରରେ ଜନ୍ମ ହୋଇଥିବା ଶିଶୁଟିର ନାଁ ବି ଟେସ୍ଲା ରଖାଯାଇଛି। ଘଟଣା ଘଟିବାର ଠିକ୍ 2 ମାସ ପରେ ଏବେ ସୋସିଆଲ ମିଡିଆରେ ଉକ୍ତ ମହିଳା ଜଣକ ସେ ଶିଶୁଟିର ଫଟୋକୁ ପୋଷ୍ଟ କରିବା ସହିତ ଟେସ୍ଲା କାରର ସେ ଅତୀତ ବିଷୟରେ ଲେଖିଛନ୍ତି, ଯାହା ଏବେ ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Odisha Reporter.